ତୁ କଣ ଗାଧୁଆ ପାଧୁଆ କରିବା ପାଇଁ ରହିକି ଯିବୁ? ଗାଧୁଆ ଘରଟେ କରିସାର, ପାଇଖାନାଟେ କରିସାର, ମତେ ଯଦି ରାଣୀ କରି ରଖିବ ଆଉ। ଗୋପୀ! ଗୋପୀ! ଆରେ ବା, ସୁନ୍ଦରିଆ ଘରଟେ କରିଛି ତ। ଗୋପୀଟା ଭାରି ଭଲ ମଣିଷ ଯେ, ମତେ ତା ଜୀବନ ଠାରୁ ବେଶୀ ଭଲ ପାଏ। ମୋ ମନ ଜାଣି ଘରଟେ ଘର ଦ୍ୱାର ବି ସବୁ ମେଲା ପଡିଛି, କିନ୍ତୁ କାହିଁ କାମ ଧନ୍ଦା କରୁନାହାନ୍ତି। ଏ ଗୋପୀ ଗଲା କୁଆଡେ? ଆରେ, ପାଟି ଶୁଣି କୋଉଠି ଲୁଚି ପଇଲା କି? ହଉ, କେତେ ଲୁଚିବ ଲୁଚୁ, ଆଜି ଆସିଛି ମାନେ ବାହାଘର କଥା ଫାଇନାଲ କରିବି, ତାପରେ ଯାଇ ଏଠୁ ଯିବି। ଗୋପୀ! ଗୋପୀ!
ଘରେ କଣ ଯାଇଛି? ଏ ସବୁ।
କଣ ବା? କଣ ଲୁଚେଇକି ଧରିଛୁ?
ଏ ମେଳା ଯାଇଥିଲି ତ, ସେ ଘର ପାଇଁ ଗୋଟେ ଜିନିଷ ଆଣିଛି। ତୁ ମୋ ଘର ଜିନିଷ ତୁ କାଇଁ ଦେଖିବୁ? ତୁ ପରେ ଦେଖିବୁ, ଦେଖ।
ଛୁଆ!
ହଁ।
ଏ ଛୁଆ କାହାର?
ଛୁଆ କାହାର?
ତୋରି! ମତେ ନ ଜଣେଇ ସିଆଡ଼େ କୁଆଡ଼େ ଗୋଟେ ମାଇପ ରଖିଛୁ।
ସାବି!
ସେଇଥିପାଇଁ ଆମ ବାହାଘରରୁ ଗଡ଼େଇ ଗଡ଼େଇ ଚାଲିଛୁ।
ସାବି!
ସତ କହ, ସତ କହ, ଛୁଆର ମା କାଇଁ? ତୋ ସାଙ୍ଗରେ ଆଣିକି ଆଇଛୁ ନା ତ ସିଆଡ଼ୁ କୁଆଡ଼େ ମାରିକି ଫୋପାଡ଼ି ଦେଇ ଆଇଛୁ?
ସାବି, ତୋ ମୁଣ୍ଡ ଖରାପ ହେଇଯାଇଛି।
ତୋରି ମୁଣ୍ଡଟା ଖରାପ ହେଇଯାଇଛି। ଆଉ ହେଇନଥିଲେ ତୁ ଗୋଟେ ବାପ ମା ଛେଉଡ଼ାରେ ଝିଅର ଜୀବନକୁ ନେଇ ଏମିତି ଖେଳ ଖେଳେଇ ନଥାନ୍ତୁ।
ମୁଁ କେତେବେଳେ ଖେଳିଲି?
ତୋତେ ଧରମ ସହିବନି ରେ ଗୋପୀ।
ହଁ?
ତୋ ଉପରେ ରାଧା ଚଡ଼କ ପଡ଼ିବ।
କଣ?
ତୋ ଉପରେ କାଳି ମାଡ଼ିଯିବ।
ସାବି! ନାଇଁ, ନାଇଁ, ଓହୋ, ଓହୋ। କାହା କାନ୍ଦ ବନ୍ଦ କରିବି?
ଏଇଟା କଣ କହିଲୁ ମା? ଇଏ ମୁହଁ ମୁଁ କାହାକୁ ଦେଖିବି?
ମତେ ଦେଖିବ?
ଗାଁ ଲୋକ ମତେ ଦୁନିଆ କଥା ଦେଖେ।
ତୋତେ କିଏ କଣ କହୁଛି?
ନାଇଁ।
ହାଁ?
ମୁଁ ମରିବି।
ଚାଲିଯିବୁ?
ଏବେ ଏଇଠି ତୋରି ଘରେ ମୁଁ ମରିବି।
ମୁଁ ନୂଆ ଘର କରିଛି, ମୋ ଘରେ ମନା।
ଦେ। ମତେ ଟିକେ ବିଷ କି ମହୁରାଣୀ ଦେ, ନହେଲେ ଦୌଡ଼ା ଖଣ୍ଡେ ଦେ।
ହାଁ?
ତୋରି ଘରେ ବେକରେ ଦୌଡ଼ା ଲଗେଇ ମରିବି। ଦେ, ମତେ ଦୌଡ଼ା ଖଣ୍ଡେ ଦେ।
ସାବି, ମୋ କଥା ଟିକେ ଶୁଣୁ। ସବୁ ଠାକୁର ଦେବତାଙ୍କ ରାଣ ଖାଇ କହୁଛି, ଏ ଛୁଆର ରାଣ ଖାଇ କହୁଛି, ତୁ ଯାହା ଭାବୁଛୁ ସବୁ ମିଛ।
ମିଛ? ତାହେଲେ ସତ କହ, ଛୁଆ କାହାର? କିଏ ତାର ବାପ ମା? କହୁନୁ କାହିଁକି? କହ, କିଏ ତାର ବାପ ମା?
ମୁଁ କହୁଛି ଶୁଣ ସାବି, ସେ କଣ?
ହେଇବା। ଓହୋ।
ଟିକେ ଚୁପ୍ ରହ।
ସାବି, ଧରା। ମୁଁ କହିଦେବି ଯେ ଛୁଆ କାହାର କହିଦେବି। ଆଉ ଏଇ ଯୋଉ କ୍ଷୀର ଦବାକୁ
ତୁ ଟିକେ ଚୁପ୍ ରହ।
କଣ ହଉଛି ଦେଖୁଛ?
ମୁଁ ତାକୁ ବୁଝେଇ ଦଉଛି।
ବୁଝା।
ବୁଝିଲୁ ସାବି, ଏ ପିଲା ହଉଛି ଭଗବାନଙ୍କ ଦାନ।
ହଁ, ସବୁ ଛୁଆ ତ ଭଗବାନଙ୍କ ଦାନ।
ରାମପୁର ଶିବ ମନ୍ଦିରରେ 3 ଦିନ ଆଗେ ଛୁଆଟାକୁ କିଏ ଛାଡ଼ି ଦେଇ ଚାଲି ଯାଇଥିଲା। ଆଜି ସେ ମନ୍ଦିର କମିଟି ବସି ଛୁଆଟାକୁ କାହାକୁ ଦେଇଦେବା ପାଇଁ ନିଷ୍ପତ୍ତି ନେଲେ। ଠିକ ସେତିକି ବେଳେ ଗୋପୀ ଆଉ ମୁଁ ସେଇ ବାଟେ ଦେଇ ଯାଉଥିଲୁ। ଏତେ ସୁନ୍ଦରିଆ କୌତିକା ଛୁଆଟାକୁ ଦେଖି ଗୋପୀର ତ ଲୋଭ ହେଲା ଆଉ।
ମନ୍ଦିର ନନା ମାନେ କହିଲେ, ଏ ପିଲାଟି ହଉଛି ଦେବ ଶିଶୁ। ୟାକୁ ନେଇ ଯିଏ ପାଳି ପୋଷି ମଣିଷ କରିବ, ଭଗବାନ ତାପରେ କୋଟି ଆଶୀର୍ବାଦ ଅଜାଡ଼ି ଦେବେ, ଲକ୍ଷେ ପୁଣ୍ୟ ଅର୍ଜନ କରିବ।
ସେଇଠୁ ଗୋପୀ ମତେ କହିଲା, କକେଇ, ଏ ସୁଯୋଗ ଆମେ ହାତ ଛଡ଼ା କରିବାନି।
ନା।
ମୋ ସାବିଟା ଲକ୍ଷେ ପୁଣ୍ୟ ଅର୍ଜନ କରି ସୌଭାଗ୍ୟବତୀ ହଉ, ତା ଜୀବନଟା ଧନ୍ୟ ହଉ, ଆମେ ଛୁଆଟାକୁ ନେଇଯିବା।
ସତରେ ମାମୁଁ?
ସତରେ ଲୋ ସାବି, ଏ ଗୋପୀଟା ତୋତେ ଏତେ ଭଲ ପାଏ ମୁଁ ଆଜି ହିଁ ଜାଣିଲି।
ମୁଁ ଜାଣେ ମାମୁଁ, ଇଏ ଗୋପୀଟା ମୋର ସୁନା ମୁଣ୍ଡା। ମୁଁ ସିନା ବେଳେବେଳେ ତାକୁ ଏଣୁ ତେଣୁ କହିଦିଏ, ଆଉ ଏଇଟା କେମିତି ବୋକାଟା କେଜାଣି। ଏଇ କଥାଟା ମତେ ଆଗରୁ ବୁଝେଇ ଦେଇଥିଲେ ହେଇନଥାନ୍ତା। ମୁଁ ଲକ୍ଷଣୀ ତାକୁ କେତେ କଣ କହିଗଲେଣି, ମତେ ଯାହା ମରଣ ନହେଲା। ଏ ଗୋପୀ!
ଏଇ, ତାକୁ ଭୋକ କଲାଣି, ଟିକେ କ୍ଷୀର ଗରମ କରିଦେଲୁ, ପିଇଦବା।
ସୁନାଟା ମୋ ଧନଟା, ମୋ ଉପରେ ରାଗିବୁ?
ନା, ଗୋଟେ ମାମୁଁ ଠିଆ ହେଇଛି, କାଣ୍ଡ ଜ୍ଞାନ ନାହିଁ।
ତୁ ମୋ ପାଇଁ କେତେ ଭଲ ଚିନ୍ତା କରୁଛୁ। ମୁଁ ଠାକୁର ଦେବତାଙ୍କ ଆଶୀର୍ବାଦ ପାଇବି, ଗୋଟିଏ ପୁଣ୍ୟ ଅର୍ଜନ କରିବି। ତେଣୁ ଦେଲୁ।
କଣ?
ସେ ଠାକୁର ଛୁଆଟାକୁ ମୋ କୋଳକୁ ଦେଲୁ, ତାକୁ କୋଳରେ ଧରି ମୋ ଜୀବନ ଧନ୍ୟ ହେଇଯାଉ। ଆରେ ଦେ।
ହଉ ନେ, ଭଲ ଭଲ ଗୀତ।
ଆରେ ବା, କେଡ଼େ।
ସୁନ୍ଦରିଆ ହେଇଛି ଛୁଆଟା। ଶୁଣ ଗୋପୀ।
କଣ?
ଆମ ସଂସାର ଭିତରକୁ ଆଉ ଯେମିତି ଛୁଆ ପିଲା ନ ଆସେ।
ନ ଆସୁ।
ଏଇ ମୋର ସବୁ।
ମୁଁ କୁଆଡେ ଯିବି କି?